ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତି ଅଙ୍କନର ଅଭ୍ୟାସ କାର୍ଯ୍ୟ 13.1ର ସମ୍ପୂର୍ଣ୍ଣ ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ 13.1, 1 ନମ୍ବର, କେବଳ ସ୍କେଲ୍ ବ୍ୟବହାର କରି 4.2 ସେମି ଓ 6 ସେମି ମାପର ରେଖାଖଣ୍ଡ ଅଙ୍କନ କର। ପ୍ରଥମେ ସ୍କେଲ୍ ସାହାଯ୍ୟରେ ଏଲ୍ ନାମକ ଏକ ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ଏଇ ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ନେବା, ଯାହାର ନାମ ଏ ଦେବା। ନେକ୍ସଟ ସ୍କେଲର 0 ବିନ୍ଦୁକୁ ଏ ବିନ୍ଦୁ ଉପରେ ରଖି ସ୍କେଲକୁ ଏପରି ରଖିବା ଯେପରି ସ୍କେଲର ଧାର ସରଳରେଖାକୁ ସ୍ପର୍ଶ କରିବ। ବର୍ତ୍ତମାନ ଆମର 4.2 ସେମି ଯେଉଁଠି ସୂଚଉଛି ସେଇଠି ଏକ ବିନ୍ଦୁ ଚିହ୍ନଟ କରିବା। ସେଇ ବିନ୍ଦୁଟିର ନାଁ ବି ଦେବା। ବର୍ତ୍ତମାନ ଆମର ହେଇଗଲା ଏ ବି ରେଖାଖଣ୍ଡ ସମାନ 4.2 ସେମି। ସେହିପରି ବର୍ତ୍ତମାନ 6 ସେମି ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ପ୍ରଥମେ ଏକ ସରଳରେଖା ନେଇଯିବା। ସେଇ ସରଳରେଖାଟିର ନାଁ ଏଲ୍ ଦେବା। ଏଇ ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ଏ ଦେବା। ବର୍ତ୍ତମାନ ସ୍କେଲର 0 ବିନ୍ଦୁକୁ ଏ ଉପରେ ରଖିବା। ଏ ବିନ୍ଦୁ ଉପରେ ରଖିକି ଆମର 6 ସେମି ଯେଉଁଠି ସୂଚଉଛି ସେଇଠି ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ବି ଦେବା। ବର୍ତ୍ତମାନ ଆମର ହେଇଗଲା ଏ ବି ରେଖାଖଣ୍ଡ ସମାନ 6 ସେମି। ବର୍ତ୍ତମାନ 2 ନମ୍ବର କରିବା, ସ୍କେଲ୍ ଓ କମ୍ପାସ ବ୍ୟବହାର କରି 6.8 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ପ୍ରଥମେ କେବଳ ସ୍କେଲ୍ ବ୍ୟବହାର କରି ଅଙ୍କନ କଲେ। ଏବେ 2 ନମ୍ବରରେ ପ୍ରଶ୍ନ ଆମକୁ ଦେଇଛି ଯେ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରିକି 6.8 ସେମି ରେଖାଖଣ୍ଡ ଅଙ୍କନ କରିବା। ସେହିପରି ସ୍କେଲ୍ ସାହାଯ୍ୟରେ ଏଲ୍ ନାମକ ଏକ ସରଳରେଖା ଅଙ୍କନ କରିବା। ସରଳରେଖା ଅଙ୍କନ କରିକି ଏଇ ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ଏ ଦେବା। ବର୍ତ୍ତମାନ ସ୍କେଲର 0 ବିନ୍ଦୁ ଉପରେ କମ୍ପାସର ମୁନ ରଖିକି 6.8 ସେମି ଯେଉଁଠି ସୂଚଉଛି ସେଇ ଯାକେ ନେବା। ଦେଖିପାରୁଥିବେ ମୁଁ 6.8 ସେମି ନେଇଛି। ଏବେ କ'ଣ କରିବା ନା କମ୍ପାସର ମୁନକୁ ଏ ବିନ୍ଦୁ ଉପରେ ରଖିକି ଏଲ୍ ସରଳରେଖା ପ୍ରତି ଏକ ଚାପ ଅଙ୍କନ କରିବା। ଯେଉଁଠି ଛେଦ କଲା ତାର ନାମ ବି ଦେବା। ବର୍ତ୍ତମାନ ଆମର ଏ ବି ରେଖାଖଣ୍ଡ ସମାନ 6.8 ସେମି। 3 ନମ୍ବର ପ୍ରଶ୍ନ, ସ୍କେଲ୍ ବ୍ୟବହାର କରି 8 ସେମି ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କର। ସେହି ଏ ବି ରେଖାଖଣ୍ଡରୁ 4.5 ସେମି ଦୈର୍ଘ୍ୟର ଏ ସି ରେଖାଖଣ୍ଡ କାଟିଦିଅ। ବି ସି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଉଛି ମାପ। ପ୍ରଥମେ ସ୍କେଲ୍ ସାହାଯ୍ୟରେ ଏଲ୍ ନାମକ ଏକ ସରଳରେଖା ଅଙ୍କନ କରିବା। ଏଇ ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ଏ ଦେବା। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ 8 ସେମି ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା। ଏ ବି ହେଉଛି 8 ସେମି। ଏଇ ଏ ବି ରେଖାଖଣ୍ଡରୁ 4.5 ସେମି ଏସି ରେଖାଖଣ୍ଡ କାଟିବା। ବର୍ତ୍ତମାନ ବିସି ରେଖାଖଣ୍ଡର ଦୈର୍ଘ୍ୟ ମାପିକି ଲେଖିବା। ବିସି ରେଖାଖଣ୍ଡର ଦୈର୍ଘ୍ୟ ମାପିଲେ ହେବ 3.5 5 ସେମି। ଯେହେତୁ ଆମର ଏ ବି ରେଖାଖଣ୍ଡ ହେଇଥିଲା 8 ସେମି, ସେଇ 8 ସେମିରୁ ଯଦି ଆମେ 4.5 ସେମି ମାଇନସ୍ କରିଦେଉଛେ, ଆଉ ରହୁଛି 3.5 ସେମି। ତେଣୁ ଲେଖିବା ସି ବି ବା ତାକୁ କହିପାରିବା ବି ସି, ସି ବି ରେଖାଖଣ୍ଡ ବି କହିପାରିବା, ବି ସି ରେଖାଖଣ୍ଡ ବି କହିପାରିବା, ଇକ୍ୱାଲ୍ ଟୁ ଲେଖିଦେବା 3.5 ସେମି। 4 ନମ୍ବର ପ୍ରଶ୍ନ, କେବଳ ସ୍କେଲ୍ ବ୍ୟବହାର କରି 5 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ଉତ୍ତର, ପ୍ରଥମ ସୋପାନ, ସ୍କେଲ୍ ଦ୍ୱାରା ଏକ ରେଖାଖଣ୍ଡ ଅଙ୍କନ କରି ସେହି ରେଖାଖଣ୍ଡ ଉପରେ ଏ ନାମକ ଏକ ବିନ୍ଦୁ ଚିହ୍ନଟ କର। ଦ୍ୱିତୀୟ ସୋପାନ, ସ୍କେଲ୍ ମାପ ଆରମ୍ଭ 0 ବିନ୍ଦୁଟି ଏଠାରେ ରଖି ସ୍କେଲକୁ ଏପରି ଭାବେ ଧରି ରଖ ଯେପରି ସ୍କେଲର ଧାର ରେଖାଖଣ୍ଡଟିକୁ ସ୍ପର୍ଶ କରିବ। ତୃତୀୟ ସୋପାନ, ସ୍କେଲରେ 5 ସେମି ସୂଚାଉଥିବା ସ୍ଥାନରେ ରେଖାଖଣ୍ଡ ଉପରେ ବି ନାମକ ଏକ ବିନ୍ଦୁ ଚିହ୍ନଟ କର। ବର୍ତ୍ତମାନ ଏ ବି ରେଖାଖଣ୍ଡର ଦୈର୍ଘ୍ୟ 5 ସେମି ଅଟେ। ବର୍ତ୍ତମାନ ଆମର 13.1ର ଅଭ୍ୟାସ କାର୍ଯ୍ୟ ସରିଗଲା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।